ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସବୁ ଦର୍ଶକଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହୋଲି ପାଇଁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କୁ ହ୍ୟାପି ହୋଲି। ମୁଁ ଆଜି କିଛି ରେସିପି ବନେଇବାର ନାହିଁ। ସମସ୍ତଙ୍କୁ ହ୍ୟାପି ହୋଲି ପାଇଁ ଶୁଭେଚ୍ଛା ଜଣାଇବାକୁ ଆଜି ମୁଁ ଏଇ ଭିଡ଼ିଓଟି ବନେଇଛି। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଜି ମୁଁ ଘରେ ଏଇ ପିଠା ସବୁ ବନେଇଛି, ଏମିତି ରଙ୍ଗୋଲି ପିଠା। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଏଇ ପିଠାଟି? ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଏ ପିଠାଟି ବନେଇଛି ମୁଁ, ଆଜି ଭୋଗ ଲଗେଇବି ଏଥିରେ। ଦେଖନ୍ତୁ କେତିକି ସ୍ପଞ୍ଜ ହେଇଛି, ଇଏ ଗରମ ଅଛି, ଛୁଉଁଛି, ଦେଖନ୍ତୁ କେତିକି ସଫ୍ଟ ଅଛି, ପୁରା ଗରମ ଅଛି, ବହୁତ ଗରମ ଅଛି। ଆଉ ଏ ପିଠା ସତରେ ବହୁତ ଭଲ ଲାଗେ। ଯିଏ ଥରେ ଖାଇଛି ନା, ବାରମ୍ବାର କହିବ କେମିତି ବନେଇଛ ବୋଲି ଆପଣମାନଙ୍କୁ ପଚାରିବ। ଦେଖିଲେ କେତେ ସୁନ୍ଦର ଖାଲି ଦେଖାଯାଏନି, ଇଏ ଖାଇବାକୁ ବି ବହୁତ ଭଲ ଲାଗିଥାଏ। ମୁଁ ଦୁଇଟା ପିଠା ବନେଇଛି, ଦେଖନ୍ତୁ, ସେଇଟା ଭୋଗ ଲାଗିବ, ଏଇଟା ଘରେ ରହିବ। ଏ ପିଠାକୁ ଦେଖିପାରୁଛନ୍ତି କେତେ ସୁନ୍ଦର। ଆପଣମାନେ ଯଦି ବନେଇବାକୁ ଚାହୁଁଛନ୍ତି ଏ ପିଠା, ଦେଖନ୍ତୁ ମୁଁ ଭିଡ଼ିଓରେ ଏହାର ବେଟରଟି ବନେଇକି ରଖିଛି। ଇଟଲି, ଏଥିରେ ଦୋସା, ମୁଆଁ ପିଠା ସବୁ ମାନେ ବନେଇ ପାରିବେ। ଯେଉଁ ପିଠଉଟି ରଖିଛି ସେଇଥିରେ ମୁଁ ବନେଇଛି ଏଇ ପିଠା।